ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ ଖେଳୁଛୁ। ଏଇ ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ ଆକାଶ, ଏଲିନା, ଲିପ୍ସା, ଅସିପତିଙ୍କ ସାଙ୍ଗରେ ଖେଳୁଛୁ। ଦେଖିପାରୁଥିବ ମୁଁ ସୁନ୍ଦର ଦିଶୁଛି, ଆଉ କ'ଣ, ସେଇଆ ହିଁ ମୋର କାମ। ପ୍ରଡ୍ୟୁସର ତ ହେଇସାରିଲେଣି, ବହୁତ ଦିନ ହେଇଗଲାଣି, ବଟ୍ ଡିରେକ୍ଟର ବି ହେଇଯିବି। ଆମେ ବେଶୀ କୁକୁର ବିଲେଇ ବିଷୟରେ କଥା ହେଉଛୁ। ସିଏ ବି କୁକୁର ବିଲେଇ ବହୁତ ଭଲ ପାଏ, ମୁଁ ବି କୁକୁର ବିଲେଇ ବହୁତ ଭଲ ପାଏ।
ମୋ ସହିତ ଏବେ ଉଷସୀ ମିଶ୍ର ଅଛନ୍ତି। ଉଷସୀ ମିଶ୍ର ମାନେ ମୁଁ ସ୍ପର୍ଶ ହସ୍ପିଟାଲରେ ଆସିଥିଲି। ଉଷସୀ ଅପା ସ୍ପର୍ଶ ହସ୍ପିଟାଲରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଅପା ହସ୍ପିଟାଲରେ?
ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ ଖେଳୁଛୁ। ଆଉ ଆମର ଏଇ ଖେଳର କ'ଣ କହିଲ ପରିଚାଳନା କରୁଛନ୍ତି ଚଣ୍ଡୀ ପରିଜା। ଆଉ ଏଇ ଖେଳର ନାଁ ହେଲା ସମ୍ପର୍କ ଛାଇ ଆଲୁଅର। ଆଉ ମୁଁ ଏଇ ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ ଆକାଶ, ଏଲିନା, ଲିପ୍ସା, ଅସିପତିଙ୍କ ସାଙ୍ଗରେ ଖେଳୁଛି।
ଆମେ ଆସି ପହଞ୍ଚିଥିଲୁ ସମ୍ପର୍କ ଛାଇ ଆଲୁଅର ସୁଟିଂ ସେଟ୍ରେ। ଉଷସୀ ଅପା ମୋ ସହିତ ଅଛନ୍ତି। ସୁଟିଂ କରି କରି ସକାଳ 9ଟାରୁ ସୁଟିଂ ଥିଲା, ତ ପୁରା ଥକି ଯାଇଛନ୍ତି। କ'ଣ କହିବ ସମ୍ପର୍କ ଛାଇ ଆଲୁଅର?
আসলে ଥକି ଯାଇନି, ପଡ଼ି ଯାଇକିନା ଟିକେ କାଟୁଛି।
ଅପା ପଡ଼ିଗଲ, ମାନେ ଏଇ ସୁଟିଂରେ ବି ତମେ ପଢ଼ୁଛ, ଏଇ ସୁଟିଂରେ ତମେ କାନ୍ଦିବାକୁ ପଡ଼ୁଛି, ଏଇ ସବୁଥିରେ ଏଇଠି ହିଁ ସବୁ କରିବାକୁ ପଡ଼ୁଛି।
ଲୋକମାନେ ଭାବୁଥିବେ ଯେ ଏଇ ବୟସରେ ବି ପଢ଼ୁଛନ୍ତି। ଅସଲ କଥା କ'ଣ କି, ସୁଟିଂ ଜଲ୍ଦି ଜଲ୍ଦି ଆସିଲା ବେଳକୁ ଶିଉଳିରେ କଚାଡ଼ି ହେଇକି ପଡ଼ିଗଲି। ଆଉ ପଡ଼ିଗଲି ତ ପଡ଼ିଗଲି, now it is affecting our shooting. ହେ ଦେଖ କିଏ ଆଇଲାଣି। ଏଇ ୟାରି ସାଙ୍ଗରେ ଛାଇ ଆଲୁଅର ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ ଖେଳୁଛି।
ଆଚ୍ଛା, ଏଲିନା କିନ୍ତୁ ପଳେଇଲେ। ଏଲିନାଙ୍କୁ ଗୋଟେ କଥା ପଚାରନ୍ତି, ଅପା ଆଜି ପଡ଼ିଯାଇଛନ୍ତି, କେତେ ସେବା କରିଛନ୍ତି? ଏଲିନା ସେବା କରିଛନ୍ତି ନା ନାଇଁ ଅପା?
ଏଲିନା ବିଚାରା ତ ଏବେ ଆସିଛି, ସେ ଜାଣିନି। ମୁଁ କିନ୍ତୁ ସତରେ ଟିକେ ହ୍ୟାମ୍ପର ବି ହେଲା ଆମ ସୁଟିଂଟା ଟିକେ, because ଗୋଡ଼ଟାରେ ମାଡ଼ ହେଇଗଲା ତ, ଆଉ ମୋର ଚଲାବୁଲା ଥିଲା। ବଟ୍ ହଁ, ଥ୍ୟାଙ୍କଫୁଲି ଆମେ ହସ୍ପିଟାଲରେ ହିଁ ଅଛୁ ଆଣ୍ଡ ମୋ ସହିତ ମିଳିଗଲା ସହଜରେ।
ସମ୍ପର୍କ ଛାଇଲୁରି ଚରିତ୍ର ଆପଣଙ୍କର କ'ଣ ରହିଛି, କ'ଣ କହିବେ? ପୁରା ବଢ଼ିଆ ସୁନ୍ଦର ଶାଢ଼ୀଟେ ପିନ୍ଧିଛନ୍ତି। ଆଣ୍ଡ କ'ଣ
ସମ୍ପର୍କ ଛାଇ ଆଲୁଅରେ ତମେ ଦେଖୁଛ ମୁଁ ବେଶ ହେଇଛି, ସୁନ୍ଦର ଦିଶୁଛି, ଏଇଆ ହିଁ ମୋର କାମ। ଆଉ ଚରିତ୍ର କହିବାକୁ ଗଲେ ମୁଁ ଏଲିନାର ମା ହେଇଛି, ଆଉ ତାର ଭଉଣୀ ଥୋଡ଼ି ହେଇପାରିବି। ହଁ।
ଯେଉଁ ସବୁବେଳେ ଆପଣଙ୍କର ବି ଗୋଟେ କମ୍ପ୍ଲେନ୍ ଥିଲା, ମୁଁ ବି ଶୁଣିଛି ବହୁତ ଜାଗାରେ ଆପଣ କହିଛନ୍ତି, ବହୁତ କମ୍ ବୟସରୁ ଆପଣଙ୍କୁ ବୁଢ଼ୀ ବନା ଦିଆଯାଇଥିଲା। ଆଚ୍ଛା, ସେଇଟା ଆମେ ଏମିତି ଲଗାତାର ଲଗାତାର ହେଇଯାଉଛି ବୋଲି ଲାଗୁନି କି ଏବେ ଆମେ ଆପଣଙ୍କୁ ହିରୋଇନ୍ ରୂପରେ ଦେଖିବୁ ବୋଲି ଆପଣ ଭାବୁନାହାନ୍ତି? ଆମେ ଆପଣଙ୍କୁ
ପକ୍କା। ମୁଁ ଯେଉଁ କାହାଣୀଟା ଡାଇରେକ୍ଟ କରିବି, ସେଥିରେ ତ ମୁଁ ହିଁ ହିରୋଇନ୍ ହେବି ନା, ମୋତେ ତ ଆଉ କେହି କରିବେନି। ହେଲେ ମୁଁ ମୋ ଫିଲ୍ମର ହିରୋଇନ୍ ହେଇଯିବି।
ତାହେଲେ ଆଗକୁ ଆମେ ଆପଣଙ୍କୁ ଡିରେକ୍ଟର ହିସାବରେ ଦେଖିବୁ, ଡିରେକ୍ଟର ସାହେବା?
ପକ୍କା, ଏଇଟା ଗ୍ୟାରେଣ୍ଟି ଅଛି।
ଡିରେକ୍ଟର ନା ପ୍ରଡ୍ୟୁସର?
ପ୍ରଡ୍ୟୁସର ତ ହେଇସାରିଲେଣି, ବହୁତ ଦିନ ହେଇଗଲାଣି, ବଟ୍ ଡିରେକ୍ଟର ବି ହେଇଯିବି।
ଆମେ ହିରୋଇନ୍ ରୂପରେ ଆପଣଙ୍କୁ ଦେଖିବୁ। ଅପୋଜିଟ୍ରେ କିଏ ନେବେ? ହିରୋ କିଏ?
जरूरी थोड़ी है अपोजिट में कोई होना चाहिए, मैं ही हीरो, मैं ही हीरोइन।
ହିରୋଇନ୍ ଏମିତି ଲାଗେନି କି ହିରୋଇନ୍ ହେବା ପାଇଁ କି ପୁରା ସ୍ଲିମ୍ ଟ୍ରିମ୍ ହେବା ପାଇଁ ପଡ଼ିବ?
ଏଇଟା କିଏ କହିଲା ବା? ତମେ କହୁଛ ନା? ତମେ କହୁଛ କି ହିରୋଇନ୍ ହେଲେ ସ୍ଲିମ୍ ଟ୍ରିମ୍ ହେବା ଦରକାର? ନାଇଁ। ଆଉ ଚାର୍ଲି ଚାପଲିନ୍ଟା କେମିତି ଏତେ ହିଟ୍ ହିରୋ ଥିଲା? ତାର କ'ଣ ଥିଲା? ନା, ତାର କ'ଣ ଥିଲା? ଏଠି ଟିକେ ନିଶ ଥିଲା, ବଙ୍କା ବଙ୍କା ଗୋଡ଼ ଥିଲା, କାର୍ଟୁନ୍ ଭଳିଆ ଚାଲୁଥିଲା, ବଟ୍ ସିଏ ଥିଲା। ଲରେଲ ହାର୍ଡିଙ୍କର କ'ଣ ଥିଲା? ଲରେଲ ହାର୍ଡିଙ୍କର କ'ଣ ଥିଲା? ଗୋଟେ ପତଳା ଥିଲା, ଗୋଟେ ମୋଟୁଟେ ଥିଲା। ଆଉ ସେମାନେ ଯଦି ହିରୋ ହେଇପାରିଲେ, ଆଉ ମୁଁ କାହିଁ ହେଇପାରିବିନି ଯେ?
ନିଶ୍ଚିନ୍ତ ହିରୋଇନ୍ ହେଇପାରିବେ, କାହିଁକି ନୁହେଁ? ଅପା, ବାହା ହବ ନା ନାହିଁ ମୋତେ କହିଲ? ମାନେ ସିଏ ତ ଗଲେଣି, ଆମର ଡିଭୋର୍ସ ଫିଭୋର୍ସ ହେଇଯାଇଛି, ସବୁ ହେଇଯାଇଛି। ଏବେ ବାକି ଲାଇଫ୍ ପାର୍ଟନର ଟିକେ ଦରକାର ନା ନାହିଁ, କ'ଣ କରିବେ?
ଶୁଣୁ, ଢିଙ୍କିରେ ମୁଣ୍ଡ ଯଦି ଛେଚି ହେଇଯାଏ ଗୋଟେ ଥର, ତୁ କ'ଣ ଆଉ ଥରେ ଢିଙ୍କିରେ ମୁଣ୍ଡରେ ପୁରେଇବୁ? ଆଉ ଯଦି ପୁରେଇବୁ, ସେ ତୋ ମୁଣ୍ଡ ଗୋବର। ଆଉ ମୋ ମୁଣ୍ଡ କିନ୍ତୁ ଗୋବର ନୁହେଁ, ମୋ ମୁଣ୍ଡରେ ମଗଜ ଅଛି। ତେଣୁ ମୁଁ I am not interested. ଆଉ ଯଦି ବେଶୀ ଯାଚୁଛ, ଏ ତମମାନେ ଗୋଟେ ଖୋଜିକି ଆଣିକି ଦଉନ ମୋତେ।
ସ୍ୱୟଂବର ଗୋଟେ ହବ କି ଉଷସୀ ଅପାଙ୍କ?
ଏ ସ୍ୱୟଂବର ମୁଁ କ'ଣ ମେନେକା ହେଇଛି ନା ଉର୍ବଶୀ ହେଇଛି?
ହ୍ୟାଲୋ ଅପା, ଥରେ ବି ସେ ମିସ୍ ଇଣ୍ଡିଆ ଇଏ ପ୍ୟାଜେଣ୍ଟ ଜିତିଥିଲେ ଆପଣ।
ସେଇଟା ମିସ୍ ଇଣ୍ଡିଆ ଥିଲା ନା, ମୁଁ ମେନେକା ଉର୍ବଶୀ ତ ନୁହେଁ ଯେ ସ୍ୱୟଂବର କରିବି, ନା କେଉଁ ରାଜକୁମାରୀ ହେଇଛି ଯେ ରଜା ସାହେବ ମୋର ସ୍ୱୟଂବର କରିବେ। ବାଇ ଦେବେ, ମୋ ବାପା ନାହାନ୍ତି, ହଁ, ସ୍ୱୟଂବର କରିବା ଲାଗି।
ଆଉ ବାକି ରହିଲା ସ୍ୱୟଂବର, ନା ନା, ଏତେ ଟଲରେଟ୍ କରିପାରିବିନି। ଏ ବାପା, ନୋ ନୋ ନୋ।
ତ ବିଲେଇ କୁକୁର ସେଇ ତ ଛୁଆ ପିଲା।
ବହୁତ ଅଛନ୍ତି ମୋର, ଆଉ ଅଜସ୍ର ସିନେମା ଇଣ୍ଡଷ୍ଟ୍ରିରେ ବି ଅଛନ୍ତି,
ଆଚ୍ଛା, ଯେମିତିକି
ଯେମିତିକି ଏଇ ଏଲିନା, जिस सिनेमा में जिसकी मम्मी उसकी मम्मी। ଆଉ କ'ଣ?
ସମସ୍ତେ ଆପଣଙ୍କୁ ଅପା ଡାକୁଛନ୍ତି, ସିଏ ହିଁ ଆପଣ ସମସ୍ତଙ୍କର ଆପଣ ମା ହେଇଯାଇଛନ୍ତି। ତ ବାପାଙ୍କ କଥା ଯଦି ମୁଁ ପଚାରିବି, ଏଇ ସମ୍ପର୍କ ଛାୟାଲୁ ଭିତରେ ହିଁ ଆମେ ବସିଛେ, ସୁଟିଂ ସେଟ୍ରେ ହିଁ ଆମେ ଅଛେ, ବାପାଙ୍କ କଥା ମନେ ପଡ଼େନି?
କେମିତି ମନେ ପଡ଼ିବନି, ଯିଏ ତମର ଅସ୍ତିତ୍ୱର ଜଣେ ଯେ କାରଣ, ତମକୁ ଯିଏ ଏଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ତାଙ୍କୁ ତମେ କେମିତି ଭୁଲିଯିବ? I think ମୋର from childhood till now my existence is because of my parents. ମୋର ବଞ୍ଚିବାର ମୂଳ ତତ୍ତ୍ୱ ହିଁ ମୋ ବାପା ମା'। ଯେତେ ଦିନ ମୋ ବାପା ଥିଲେ ତାଙ୍କ ଲାଗି ବଞ୍ଚୁଥିଲୁ, ଏବେ ମୋ ମା ଅଛନ୍ତି, ସିଏ ତାଙ୍କ ଲାଗି ବଞ୍ଚୁଛି। ତାପରେ କ'ଣ ହେବ ମୁଁ ଜାଣିନି, ଆଉ ମୋତେ ବହୁତ ଭୟ ବି ସେଇଟା।
ମା ଆପଣଙ୍କର କେଉଁ ଚରିତ୍ରକୁ ବେଶୀ ଭଲ ପାଆନ୍ତି? ଏମିତି ମାନେ ଗୁଣ୍ଡି ଚରିତ୍ର ନା ଏମିତି ପୁରା ସାଦା ସିଧା ମମି ଚରିତ୍ର କି ଏମିତି ପୁରା ବଢ଼ିଆ ସୁନ୍ଦର ଏଇସବୁ ଚରିତ୍ରକୁ ବେଶୀ ଭଲ ନା ଆପଣ କାନ୍ଦୁଥିବାର ଚରିତ୍ର ବେଶୀ ତାଙ୍କୁ ଭଲ ଲାଗେ ନା ହସୁଥିବାର ଚରିତ୍ର?
ମୋତେ ଲାଗୁନି ମୋ ମା କୌଣସି ଚରିତ୍ରକୁ ଭଲ ପାଉଥିବ। ସେ ମୋର କୌଣସି ଚରିତ୍ରକୁ ଭଲ ପାଏନି, ମାନେ ଯେଉଁ ଟେଲିଭିଜନ କି ସିନେମାରେ ଦେଖାଯାଏ ସେ ଖାଲି ଦେଖେ। କାରଣ ଆଜି ଯାଏଁ ତ କେବେ କହିନି ଭଲ ହେଇଛି କି ଖରାପ ହେଇଛି, କିଛି କହିନି ସେ, କିନ୍ତୁ ଦେଖେ,
ସବୁ A to Z।
ସବୁ ଦେଖେ।
ଆପଣ କେବେ ତାଙ୍କୁ ନେଇକରି ଆସିଛନ୍ତି ସୁଟିଂ ସେଟ୍?
ମୋ ମମି, ମୁଁ ତ ସୁଟିଂ ସେଟ୍ର ବାଲା ଲୋକଟା ନୁହେଁ, କାହିଁକିନା ମୁଁ ଭାବେ ଯେ ସିଏ ଏଠିକି ଆସିଲେ ଫେରେ ତାର ଯତ୍ନ ନେବାକୁ ପଡ଼ିବ ନା, ତ you can't concentrate in work, ତ ତାକୁ ମୁଁ ନେଇକି ଆସେନି। କିନ୍ତୁ ବେଙ୍ଗଲୀ ଫିଲ୍ମ କଲାବେଳକୁ ମୁଁ ତାକୁ ନେଇକି ଯାଇଥିଲି, କାହିଁକିନା ମୁଁ ଆଉଟଡୋର୍ ସୁଟିଂ କରିବାକୁ ଯାଉଥିଲି, ତ ବଢ଼ିଆ ବଢ଼ିଆ ଜାଗା, ହଁ, ତାକୁ ବୁଲେଇ ଆଣୁଥିଲି।
ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯାଉଥିଲା।
ଆରେ ସେମାନେ ତ ପଇସା ଦେଉଥିଲେ କି ତମ ସାଙ୍ଗରେ ଆସିଷ୍ଟାଣ୍ଟ ଆସୁ, ଇଏ ଆସୁ, ସିଏ ଆସୁ, ଝନ ଆସୁ, ତାନ ଆସୁ। ଆମର ତ କେହି ନଥିଲେ, ଆମେ ତ ପେଣା, ତ ମାଆଙ୍କୁ ନେଇ ପଳଉଛୁ।
ଅପା, ମଝିରେ ଆମେ ଦେଖିଥିଲୁ, ମାନେ ବହୁତ ପୂର୍ବର କଥା କହୁଛି, ଆପଣଙ୍କର ଚୁଟି ପୁରା ବୟକଟ୍ ଥିଲା, କ'ଣ ପାଇଁ?
ଆରେ ବୟକଟ୍ ନଥିଲା, ଲଣ୍ଡା ଥିଲା, ତା ଲଣ୍ଡାରୁ ଟିକେ ବଢ଼ିଗଲେ।
ଲଣ୍ଡା କ'ଣ ପାଇଁ?
ମୋ ମାଆଙ୍କ ଉପରେ ରାଗିକିରି।
ମାଆଙ୍କ ଉପରେ ରାଗିକିରି କିଏ କାହାର ଚୁଟି କାଟେ? ଚୁଟିକି ସମସ୍ତେ ଭଲ ପାଆନ୍ତି।
ମୁଁ କାଟେ।
କ'ଣ ହେଇଥିଲା?
କାହିଁକି କହିଲୁ?
କାହିଁକି
ମୁଁ କ'ଣ ମାଆଙ୍କର ଚୁଟି କାଟି ପାରିଥାନ୍ତି? ସେଥିଲାଗି ମୁଁ ନିଜ ଚୁଟି କାଟିଦେଲି।
ଏତେ ଚଣ୍ଡୀ ଥିଲେ ଆପଣ?
ଥିଲେ
ଅଛନ୍ତି।
ଇଏ ତ ମୋର, ମୋତେ ମୋ ଦର୍ଶକ ବନ୍ଧୁ ମୋତେ ଅଣ୍ଡ୍ରା ଚଣ୍ଡୀ କୁହନ୍ତି, ଆଉ କ'ଣ କହିବି? ଜଣେ ତ କିଏ ଗୋଟେ କହିଲା ଆପଣ କିନ୍ନର ଭଳିଆ ଦିଶୁଛନ୍ତି। ମୁଁ କହିଲି ଯାହା ହଉ ଭଲ ହେଲା, କିନ୍ନର ଫିଲ୍ମଟା କରିଲି ନା, ସେଥିଲାଗି ଗୋଟେ କେଉଁଠି ତ ଜଷ୍ଟିଫାଇଡ଼ ହେଲା ନା। ତ ଅଣ୍ଡ୍ରା ଚଣ୍ଡୀ ଆଉ କ'ଣ କି ସେଇଆ। ଆଉ ସତ ସିରିୟସଲି ମାଆଙ୍କ ଉପରେ ରାଗି ଯାଇଥିଲି।
ଲଣ୍ଡା କ'ଣ ପାଇଁ?
ଆଉ ମାନେ କ'ଣ କହିଲ, ଏ ମୁଣ୍ଡ ବାଡ଼େଇବା, ହାତ କାଟିବା କି କିଛି କରିବା, ମୁଁ ଆଉ କାହାକୁ ବାଡ଼େଇଥାନ୍ତି ସେଟା ତ ବେଟର୍ ଥିଲା କି ମୁଁ ଚୁଟିଟାକୁ କାଟି ଦେଇଥିଲି।
ତାପରର ପରିସ୍ଥିତି ମା କିଛି କହିନଥିଲେ?
ସିଏ ବସିକିନା ହସିଲା ମୋତେ ଦେଖିକିରି, ଆଉ କ'ଣ ଆହୁରି ଚିଡ଼େଇ ଦେଲା ମୋତେ। କହିଲା ଇଏ କ'ଣ? ହଁ, ମୁଁ ତାପରେ ବସିକିନା ଜୋରସେ ହସିଲା, ମୁଁ ତାକୁ ଦେଖିକିନା ଗର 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 ହେଇକିନା ତମ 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 ହେଇକିନା ପଳେଇଲି। ଆଉ କ'ଣ,
ଏବେ ରାଗୁଛନ୍ତି ମାଙ୍କ
ସବୁଦିନ ସବୁଦିନ ମୁଁ ତାପରେ ରାଗେ।
କ'ଣ ପାଇଁ?
ତାକୁ ଶୁଭେନି, ତାକୁ ଶୁଭେନି। ମେସିନ୍ କିଣା ହେଇଛି ପଇସା ଦେଇକିରି ଶୁଭିବା ଲାଗି, ଲଗେଇବନି। ମୁଁ ରୋଷେଇ ଘରୁ ଚିଲେଇ ଚିଲେଇ ମରିଯାଉଥିବି, ମାମା ମାମା, ଶୁଣିବ କି?
କ'ଣ ସବୁ ରୋଷେଇ କରି ଖାଇବାକୁ ଦିଅନ୍ତି ମାଙ୍କୁ? ମାଙ୍କୁ କ'ଣ ଭଲ ଲାଗେ?
ମୋ ମା ପ୍ରାୟ ଆଇଁଷ ପ୍ରିୟ, ତାଙ୍କ ଲାଗି ମୁଁ ଆଇଁଷ ଖାଇବା ବନାଏ। ବଟ୍ ହଁ, ସେ ବେସିକ୍ ସନ୍ତୁଳା ବି ବହୁତ ଭଲ ପାଆନ୍ତି। ମୋ ମମି ଏତେ, ଆମେମାନେ କେହି ବି ଆମ ଫ୍ୟାମିଲିରେ ଖାଦ୍ୟକୁ ନେଇକିନା ଏତେ ଝିକ୍ ଝିକ୍ ନାହିଁ ଆମର। ଆମକୁ ଯାହା ମିଳିଲେ ଆମେ ଖାଇଦେଉ।
ସମ୍ପର୍କ ଛାୟାଲୁରେ ଏ ଭିତରେ କ'ଣ ମାନେ ଏମିତି ଗୁଣ୍ଡି ଚରିତ୍ର ଦେଖିବୁ ନା କାନ୍ଦୁଥିବାର ଦେଖିବୁ?
ଇଏ ବହୁତ ଚାଲାକ ଅଛି, ଗୋଲ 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 ବୁଲେଇକିରି ଚରିତ୍ରଟା ଜାଣିବାକୁ ଚାହୁଁଛି। ମୁଁ
ସେଥିପାଇଁ ତ ଆମର ମାନେ ଏଥିରେ କାନ୍ଦିବା ସିନ୍ ଅଛି ନା ଫାଇଟିଂ ସିନ୍ ଅଛି?
କହିବିନି, ଯେତେବେଳେ ଆମ ଟିଜର ସବୁ ରିଲିଜ୍ ହେବ ସେତେବେଳେ ଜାଣିପାରିବ।
ଆଚ୍ଛା, ଅପା, ଯେଉଁ ଆପଣ କ'ଣ ଧଳା ଶାଢ଼ୀ ପିନ୍ଧିଥିଲେ, ଏଲିନା ବାହା ହେଉଥିଲେ, ଆକାଶ ଭାଇ ସିନ୍ଦୁର ଧରିକି ବସିଥିଲେ, ଆଉ ଆପଣ ଆଉ ଲିପ୍ସା ହେରିକା ସବୁ ପଛରେ ରାଉଣ୍ଡ ହେଇକି ଛିଡ଼ା ହେଇଥିଲେ, ସେ ଧଳା ଶାଢ଼ୀ ସବୁ ପିନ୍ଧି।
ସେଇଟା ଗୋଟେ ବହୁତ ଭାଇଟାଲ ଆମ ସିନେମାର ସିନ୍ଟା, ଆଣ୍ଡ ତାକୁ ଡ୍ରାମାଟାଇଜ୍ କରିକି ଚଣ୍ଡୀ ଭାଇ, ଯେମିତି ଆପଣମାନେ ଜାଣିଛନ୍ତି ହିମାଂଶୁ ପରିଜା, he is the drama king, so he was dramatizing a scene ଯେଉଁଟାକି ମୁଁ ଆପଣମାନଙ୍କୁ ରିଭିଲ୍ କରିବିନି। ହଁ, ଆଣ୍ଡ ସେଥିଲାଗି ଆମେ ସବୁ ପିନ୍ଧିଥିଲୁ। ସେଇଟା ଗୋଟେ ବହୁତ ଡ୍ରାମାଟିକ୍ ସିନ୍ ଥିଲା।
ତାମାନେ ଏଥିରେ ଆପଣ କାନ୍ଦୁଛନ୍ତି?
ଛାଇ ଆଲୁଅର ସମ୍ପର୍କ, ସମ୍ପର୍କ ଛାଇ ଆଲୁଅର। ଛାଇ ଆଲୁଅ ମାନେ ତ ବୁଝିପାରୁଥିବ, ଥୋଡ଼ା ସା ଅନ୍ଧେରା ଥୋଡ଼ା ସା ରୋଶନୀ, ମାନେ ଟିକିଏ ଆଲୁଅ ଟିକିଏ ଅନ୍ଧାର, ଏଇ ହେଲା ସମ୍ପର୍କ।
ଏଲିନାଙ୍କର ବହୁତ ଆପଣ କେୟାର ନେଉଛନ୍ତି। ଏଲିନା କହୁଥିଲେ ସୁଟିଂ ସେଟ୍ରେ ବହୁତ କେୟାର ନେଉଛନ୍ତି, କି ଯଦି ନ ଶୁଣନ୍ତି ବି ଆପଣ ତାଙ୍କୁ, ଏଇ ଏଲିନାର ଏଇ କାମଟା କାହିଁକି ହେଲାନି, କ'ଣ ପାଇଁ ହେଲାନି, ଏମିତି ଟିକେ ମାନେ ବହୁତ କେୟାର କରନ୍ତି ତାଙ୍କର। ଏଲିନାଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲୁ, ଏଲିନା କହୁଥିଲେ ଉଷସୀ ଆପା ମୋର ବହୁତ କେୟାର କରନ୍ତି।
ମାନେ ଏଲିନା ବୁଢ଼ୀ ଏଇଆ କହୁଥିଲା? ଓ thank you, ଯାହା ହଉ।
ମା ବା
ସେଇଟା ଅଲଗା, ସେଇଟା ତ ସିନେମାରେ କରୁଛି, ଆକ୍ଟିଂ କରୁଛି, ସତରେ କ'ଣ କରୁଛି କହ?
କ'ଣ କରୁଛନ୍ତି?
ମସ୍ତି କରୁଛୁ।
କହୁଥିଲେ ସେଇ କେୟାରିଂରେ ବି ଆମର ମସ୍ତି ମଜାକ ବି ଚାଲିଥିଲା।
ହେଲେ ଆମେମାନେ ଦି ଜଣ ଗପୁଡ଼ି ଗୁଡ଼ା ଗପି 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 ଆମର ଜିନେ ପଳଉଛି।
କେତେ ଗପୁଥିଲେ କହିଲେ?
ନନ୍ଷ୍ଟପ୍, ଆମକୁ କେହି ଅଟକେଇ ପାରିବନି।
ସେମିତି କ'ଣ କ'ଣ ସବୁ ଗପ ମାନେ ଏଇ
ଏନିଥିଙ୍ଗ ରାଣ୍ଡମ୍। ଆମେ ବେଶୀ କୁକୁର ବିଲେଇ ବିଷୟରେ କଥା ହେଉଛୁ। ସିଏ ବି କୁକୁର ବିଲେଇ ବହୁତ ଭଲ ପାଏ, ମୁଁ ବି କୁକୁର ବିଲେଇ ବହୁତ ଭଲ ପାଏ। ଆମେ ରାଣ୍ଡମଲି କଥା ହଉ, କିଏ କେଉଁଠି ବାଡ଼େଇଲା, ଏଇ କେସ୍ ଆସିଲା, ଏମିତି ତାକୁ ଟ୍ରିଟମେଣ୍ଟ କରାହେଲା, ଏଇଆ ଲ ପାସ୍ ହେଇଛି, ଏଇଠି ଯାଇକିନା ଆମେ ତାକୁ ଦେଖେଇ ପାରିବୁ, ଆମେ ଏସବୁ କଥା ହଉ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ? ପୁଣି ଦର୍ଶକମାନେ ଏଣ୍ଟରଟେନିଂ ହେବେ, ଆପଣ ସେଇ ହସେଇବେ କନ୍ଦେଇବେ, କାହିଁକିନା ସେ ଅଛି, ଆପଣ ତ କହୁନାହାନ୍ତି, କିନ୍ତୁ ଆମେ ଟିକେ ଟିକେ ଜାଣିଦେଇଛୁ ଆପଣ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି।
ଅସଲରେ ବହୁତ ଦିନ ପରେ ମୋତେ ଗୋଟେ ବହୁତ ଡ୍ରାମା ଓରିଏଣ୍ଟେଡ଼ କ୍ୟାରେକ୍ଟର ମିଳିଛି, ଆଉ ଏଇ କ୍ୟାରେକ୍ଟର ବହୁତ ସେଡ୍ସ ଅଛି। ଯେମିତି ଆପଣ ନାଁ ଜାଣିପାରୁଥିବେ ଯେ ସମ୍ପର୍କ ଛାଇ ଆଲୁଅର, ତ ଏ କାହାଣୀରେ ଭଲ ବି ଅଛି, ମନ୍ଦ ବି ଅଛି।
Thank you so much. And ଆପଣମାନେ ନିଶ୍ଚିନ୍ତ ସମ୍ପର୍କ ଛାଇ ଆଲୁଅର ଆପଣମାନେ ଯିବେ ଦେଖିବେ। ତାପରେ ଉଷସୀ ଆପାଙ୍କର ଚରିତ୍ରଟି କ'ଣ ରହିଛି, ଯେମିତି କହୁଛି ଅଣ୍ଡ୍ରା ଚଣ୍ଡୀ ଯେମିତି କହିଦେଇଛନ୍ତି।
ପ୍ଲିଜ୍ ଟ୍ରୋଲ୍ କରିବେ, ପ୍ଲିଜ୍ ଟ୍ରୋଲ୍ କରିବେ।
ଅପା, ଏଇ ଯେଉଁ ଦର୍ଶକମାନେ ଯେତେବେଳେ ଆପଣଙ୍କୁ ଟ୍ରୋଲ୍ କରନ୍ତି ଆଣ୍ଡ ଯେତେବେଳେ ଏଇ ଯେଉଁ ଯେମିତିକି ନାଁ ଗୁଡ଼ାକ ସବୁ ଯେମିତି କହିଦିଅନ୍ତି, ସେ କେମିତି ଲାଗେ ସେ ସମୟରେ?
ମୋତେ ବହୁତ ଭଲ।
ଯେମିତିକି ଏବେ କହିଥିଲେ କି ଆପଣଙ୍କର କିନ୍ନରଟା ଭଳିଆ ଦେଖାଯାଉଛି।
ହଁ, ମୁଁ ତ ସେଇଠି ତାଙ୍କୁ ଜବାବ ବି ଦିଏ ନା, ମୁଁ କହିଲି ଯାହା ହଉ ତମେ ଚିହ୍ନି ପାରିଲ, कोई तो पहचाना ना, तो उसके दृष्टि में मैं किन्नर जैसे दिख रही हूँ, तो उसने मुझे देख लिया वैसे, ठीक है। लेकिन ଯେତେବେଳେ ଗନ୍ଧିଆ କଥା ଲେଖନ୍ତି, ମାନେ ଠିକ୍ ଅଛି ଏମିତି ଏକ୍ସକ୍ଲେମେସନ୍ ଲେଖିଲେ ଠିକ୍ ଅଛି, କିନ୍ତୁ ଦୋଖେରି ଲଗେଇକି ଯେଉଁ ଅଭଦ୍ର ଜିନିଷ ଲେଖନ୍ତି, ସେତେବେଳେ ଲାଗେ ଏଇ କଥାଟା ଯଦି ତମ ମମି ବିଷୟରେ କିଏ କହିଥାନ୍ତା କେମିତି ଲାଗିଥାନ୍ତା। ତ ପୁଣି ଥରେ ଭାବିକି ଟ୍ରୋଲ୍ କରିବେ, ଟ୍ରୋଲ୍ କରିବେ କିନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.